ଆଉ ଏକ ସପ୍ତାହ ବଢ଼ିଲା 2000 ଟଙ୍କିଆ ନୋଟ୍ ବଦଳାଇବାର ଅବଧି। ଅକ୍ଟୋବର 7 ତାରିଖ ଯାଏଁ ବଦଳ ବା ଡିପୋଜିଟ୍ ହୋଇପାରିବ ନୋଟ୍। ରିଜର୍ଭ ବ୍ୟାଙ୍କର ଘୋଷଣା। ଆଗରୁ ସେପ୍ଟେମ୍ବର 30 ଥିଲା ଡେଡ୍ଲାଇନ୍। ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମହାରାଲି। ପରିବର୍ତ୍ତନ ମହାସଂକଳ୍ପ ରାଲିରେ କଂଗ୍ରେସ ସରକାରକୁ ଟାର୍ଗେଟ। କହିଲେ, କେନ୍ଦ୍ର ଦେଉଛି ଅର୍ଥ, ହେଲେ କଂଗ୍ରେସ ସରକାର ଯୋଗୁଁ ଅଟକି ଯାଉଛି ପ୍ରକଳ୍ପ। ସେପଟେ ମଧ୍ୟପ୍ରଦେଶରେ ରାହୁଲ କଲେ ଶିବରାଜ ସରକାରକୁ ନିଶାନା। ଦେଶର ଆକାଂକ୍ଷୀ ବ୍ଲକଗୁଡ଼ିକ ପାଇଁ ସଂକଳ୍ପ ସପ୍ତାହ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 329ଟି ଜିଲ୍ଲାର ସମସ୍ତ 500 ଆକାଂକ୍ଷୀ ବ୍ଲକରେ ପାଳନ ହେବ କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ଜୀବନର ମାନ ଉନ୍ନତ କରିବା ଲକ୍ଷ୍ୟ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଆରଜେଡି ନେତା ଅବଦୁଲ ବାରିଙ୍କ ବୟାନକୁ ନେଇ ବିବାଦ। କହିଲେ, ଆଇନ କାର୍ଯ୍ୟକାରୀ ହେଲେ ଲିପଷ୍ଟିକ୍ ଏବଂ ବବକଟ୍ ଥିବା ମହିଳାଙ୍କୁ ମିଳିବ ସୁବିଧା। ପଛୁଆ ବର୍ଗ ମହିଳାଙ୍କ ସଂରକ୍ଷଣ ଦାବି। ବୟାନକୁ ବିଜେପିର କଡ଼ା ନିନ୍ଦା। କାନାଡା ପରେ ସ୍କଟଲ୍ୟାଣ୍ଡରେ ବଢୁଛି ଖଲିସ୍ତାନୀ କାର୍ଯ୍ୟକଳାପ। ଗ୍ଲାସ୍ଗୋରେ ଭାରତର ରାଷ୍ଟ୍ରଦୂତଙ୍କୁ ବିରୋଧ କଲେ ଖଲିସ୍ତାନୀ। ଗୁରୁଦ୍ୱାର ଭିତରକୁ ରାଷ୍ଟ୍ରଦୂତଙ୍କୁ ଯିବାକୁ କଲେ ବାରଣ। ଘଟଣା ସମ୍ପର୍କରେ ଅବଗତ କରାଇଲା ଭାରତ। ଏବଂ ଏସିଆନ୍ ଗେମ୍ସ ସ୍କ୍ୱାସ୍ରେ ଭାରତ ଜିତିଲା ସ୍ୱର୍ଣ୍ଣ। ପୁରୁଷ ଟିମ୍ ଇଭେଣ୍ଟ ଫାଇନାଲରେ ପାକିସ୍ତାନକୁ 2-1ରେ ହରାଇ ଗୋଲ୍ଡ। ଟେନିସ୍ ମିକ୍ସ ଡବଲ୍ସରେ ବି ଆଣିଲା ସ୍ୱର୍ଣ୍ଣ। 10ଟି ସ୍ୱର୍ଣ୍ଣ ସହିତ ମୋଟ 36ଟି ପଦକ।